ଆମର 13 ତାରିଖ ଦିନ ଆମର ବିଶେଷ ସୂତ୍ରରୁ ଗୋଟେ ସୂଚନା ପାଇଥିଲୁ ଯେ ରାଇବଗା ଏରିଆ, ବୀରମିତ୍ରପୁର ରେଞ୍ଜ, ତ ସେଇଟା ଗାଁ ହେଉଛି ଆପଣଙ୍କର ରାଇବଗା ଗ୍ରାମ ତଥା ଭାଲୁଲତା ଗ୍ରାମ। ସେଥିରେ 2 ଜଣ ସେମାନେ ହ୍ୟୁଜ୍ କ୍ୱାଣ୍ଟିଟିର ଜଙ୍ଗଲରୁ କାଠ ସେମାନେ ଆଣିକି ବିକ୍ରି କରୁଛନ୍ତି ଏବଂ ହୋର୍ଡ଼ିଂ କରୁଛନ୍ତି। ତ ସେଥିପାଇଁ ଆମର ଶ୍ରୀ ସୌମ୍ୟରଞ୍ଜନ ଗଛାୟତଙ୍କ ନେତୃତ୍ୱରେ 3ଟା ଟିମ୍ ଗଠନ କରାଯାଇଥିଲା ଏବଂ ସେମାନେ ଯାଇକି ଅଚାନକ ତାଙ୍କ ଘରେ ରେଡ୍ କରିଥିଲେ ଏବଂ ରେଡ୍ କରିବାରୁ ସେଠି ଆମେ ପାଖାପାଖି 561.88 CFTର ଶାଳ ଏବଂ ଅନ୍ୟାନ୍ୟ କାଠ ଆମେ ଜବତ କରିଛୁ। ତା ସହିତ ଆମେ 2 ଜଣ ଆସାମୀ, ଇଏ ହେଉଛି ମୁଖ୍ୟ ଆସାମୀ ରାଜେଶ ସାହୁ, ଯିଏ ଗାଁ ଲୋକମାନଙ୍କୁ ଇନଭଲ୍ଭ କରିକି ସେ ଜଙ୍ଗଲରୁ କାଠ କାଟି ଆଣୁଛନ୍ତି ଏବଂ ତା ସହିତ ସିଏ ବାହାରକୁ ଚୋରାଚାଲାଣ କରିବା ପାଇଁ ସେଥିରେ ଇନଭଲ୍ଭ କରିଛି ବିଶ୍ରାମ କଙ୍ଗାଡ଼ି, ଯିଏ ହେଉଛି ଭାଲୁଲତା ଗାଁର। ତ ସେଇ 2 ଜଣଙ୍କୁ ଆମେ ବର୍ତ୍ତମାନ ପୁଛତାଛ କଲା ପରେ ଡିଟେଲ୍ ଆମର ଷ୍ଟୋରି ପାଇଲୁ, କେଉଁ ଜଙ୍ଗଲରୁ ଆଣୁଛନ୍ତି, କ'ଣ କରୁଛନ୍ତି, ଡିଟେଲ୍ ଆମେ ସବୁ ଖବର ପାଇଯାଇଛୁ। ତ ତାଙ୍କୁ ଆମେ ଆରେଷ୍ଟ କରିକି ବର୍ତ୍ତମାନ କୋର୍ଟ ଫରୱାର୍ଡ଼ କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ହଁ, ପାଖାପାଖି ଆମର ଯାହା ମାର୍କେଟ ରେଟ୍ ଅଛି, ପାଖାପାଖି 10ରୁ 11 ଲକ୍ଷ ଟଙ୍କାର ଆମେ କାଠ ବର୍ତ୍ତମାନ ଜବତ କରୁଛୁ। ହଁ, ସେମାନେ ଆମେ ଯାହା ପଚରା ଉଚରା କରୁଥିଲୁ, ସେମାନେ ପାଖାପାଖି 1 ଇୟର୍ ହେବ ଏଇ ବ୍ୟବସ୍ଥା ମାନେ ଆରମ୍ଭ କରିଥିଲେ। ନାଇଁ, ସେମାନେ ବିକ୍ରି କରୁଥିଲେ, ତା ସହିତ ମଧ୍ୟ ସେମାନେ ଚୌକାଠ ତିଆରି କରି ମଧ୍ୟ ଲୋକାଲି ସପ୍ଲାଇ କରୁଥିଲେ ଏବଂ ବଡ଼ ବଡ଼ କାଠ ଯେଉଁଟାକି ଆମର 7 ଫୁଟିଆ ସବୁ ଲଗ୍ ଆଣିକି ତାକୁ ସାଇଜ୍ କରିକି ଡିଫରେଣ୍ଟ ସାଇଜ୍ ସେମାନେ ବିହାରକୁ ସପ୍ଲାଇ କରିବା ପାଇଁ ବ୍ୟବସ୍ଥା କରୁଥିଲେ। ହଁ, ବର୍ତ୍ତମାନ ତ ସେମାନେ ଆମକୁ କହୁଛନ୍ତି ଯେ ବିହାର ଆମେ ସପ୍ଲାଇ କରିବା ପାଇଁ ଯୋଜନା କରିଥିଲେ। ପାଖାପାଖି 2-4 ଦିନ ଭିତରେ ଆକ୍ଚୁଆଲି ସେମାନେ ଯେଉଁ ତିଆରି କରୁଛନ୍ତି ସାଇଜ୍ 100 ପିସ୍ ହେଲେ ଗୋଟେ ଟ୍ରକ୍ ଲୋଡ଼୍ ହେଉଛି, ସେଥିରେ ପଠାଇଥାନ୍ତେ। ତ ଏବେ ତାଙ୍କ ପାଖରେ 85 ପିସ୍ ଥିଲା, ତ ସେଇଟାକୁ ଆମେ ଯେହେତୁ ଖବର ପାଇଗଲୁ ଆଉ ସେ ପଠାଇ ପାରିଲେନି, ଆମେ ତାକୁ ସିଜ୍ କଲୁ। ଆଉ ସେଇଟା ବର୍ତ୍ତମାନ ରିଭିଲ୍ କରିନାହାନ୍ତି, ଜଣା ପଡ଼ିବ ତାପରେ ଫର୍ଦର ଆମେ ଇନକ୍ୱାରି କଲେ ଜଣାପଡ଼ିବ। ହଁ, ଆଉ ଜଣେ ଆସାମୀ ସିଏ ନିଖୋଜ ଅଛି, ତାକୁ ଆମେ ବର୍ତ୍ତମାନ ଡିସକ୍ଲୋଜ୍ କରିବା ପାଇଁ ଚାହୁଁନୁ, ତାକୁ ଫର୍ଦର ଆମେ ଇନକ୍ୱାରି କରିବୁ।